ଆଜି ସକାଳୁ ମମି ଆଉ ଭଉଣୀକି ନେଇ ଗାଁକୁ ବାହାରିଲି ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ମାଆଙ୍କୁ ଦର୍ଶନ କରି ସାଙ୍ଗମାନଙ୍କ ସହ ଗାଁ ବୁଲିଲି। ତାପରେ ମାଆଙ୍କ ପାଖରେ ପ୍ରସ୍ତୁତ ହୋଇଥିବା ପ୍ରସାଦ ସେବନ କରିବା ପାଇଁ ଆସିଲି। ସବୁ ବର୍ଷ ଆମ ଗାଁ ଲକ୍ଷ୍ମୀ ପୂଜାରେ ଏମିତି ଆୟୋଜନ ହୋଇଥାଏ। ପ୍ରାୟ 400-500 ଲୋକଙ୍କ ପାଇଁ ଖାଇବା ତିଆରି ହୁଏ। ସନ୍ଧ୍ୟାରେ ମେଲୋଡି ଦେଖିବା ପାଇଁ ଆସି ଅଟଳା ଗାଁରେ ପହଞ୍ଚିଲି। ହ୍ୟୁମାନ ସାଗର ଭାଇ ଯେହେତୁ ଆସୁଛନ୍ତି, ଲୋକଙ୍କ ମନରେ ବହୁତ ଉତ୍କଣ୍ଠା ଥିବାର ଦେଖିଲି। ହ୍ୟୁମାନ ଭାଇ ଆମ ସମସ୍ତଙ୍କ ଗ୍ରହଣରେ ଆସି ପହଞ୍ଚିଲେ। ତାଙ୍କ ପ୍ରୋଗ୍ରାମ ଏବେ ଷ୍ଟାର୍ଟ କଲେ। ହ୍ୟୁମାନ ଭାଇଙ୍କର ଲାଇଭ୍ ପ୍ରୋଗ୍ରାମ ଦେଖିବା ପାଇଁ ସୁଯୋଗ ପାଇଲି। ମୋତେ ଏଠାକୁ ଇନଭାଇଟ୍ କରିଥିବାରୁ ପପୁ ଆଉ ପାପୁନିକି ବହୁତ ବହୁତ ଧନ୍ୟବାଦ ଦେଲି।